ଏ କ୍ଲାସ୍ ୱାନ୍ ବଢ଼ିଆ ହେଲା। ଦେଖନ୍ତୁ ଜଳୁଛି, କେତେ ସୁନ୍ଦର ଜଳୁଛି। କାଳେ ଭାଙ୍ଗିଯିବ, ସେଥିଯୋଗୁଁ ମୁଁ ଏମିତି ତୁଳା ଏଇ ଅଠାକୁ ଭଲସେ ପେଷ୍ଟ କରିଦେଲି। ମାନେ ଟିକେ ମେହନତ, ଯଦି ମୁଁ କଷ୍ଟ କରୁଛି ନା, ସେଇଟା ଦେଖେଇବାର ଅଛି ପରିଶ୍ରମ କରିକି, ମାନେ ଯେମିତି ସକ୍ସେସ୍ ହେବାର ଅଛି।
ଏମିତି ପୁରା ମାନେ କଟନକୁ ଅଠା ଦେଇକି ପୁରା ପେଷ୍ଟ କରିଦେଲି, ମାନେ ଯେମିତି ଲାଖିବ, ଲାଖିଯିବ ଯେମିତି। କାରଣ ହ୍ୱାଇଟ୍ ପେଷ୍ଟ, ମୁଁ ହ୍ୱାଇଟ୍ଟା ଦେଇଥିଲି ନା। ଦେଖାଯାଉ, ଲାଖିଯାଉ। ହ୍ୱାଇଟ୍ ସିମେଣ୍ଟଟା ଦେଇଥିଲି, ଦେଖିବା। ତ ରାତିରେ କରୁଛି ବସିକିନା, ମନେ ନଥିଲା ଏଇଟା କ'ଣ କରିବି କ'ଣ କରିବି ଭାବି ଭାବିକା ଭାବି ଭାବିକା। ଅଠାଟା, ଏଇଟା ଯେଉଁ ଅଠାଟା ଥିଲା, ମାନେ ଇଏ ଅଠାଟା ଥିଲା, ଯେଉଁ ପାଣି ନ ଗଳିବା ପାଇଁ ଅଠାଟା ଥିଲା। ଏଇ ଜିନିଷଟା ଏତେ ସହଜ ନୁହଁ, ଆପଣ ଭାବନ୍ତୁ ଯେ ଦେଇଦେଲେ, ଯେହେତୁ ମାଟିଟାକୁ ମାଟିଟା ନା, ମାଟିକି ସିମେଣ୍ଟ ଦେଇଦେଇଛି। ଦେଖାଯାଉ କେତେ ବାଟ ଯାଉଛି। ସକାଳ ବେଲା ବେଳକୁ ଶୁଖିଯିବ ଯଦି କାଲି ଦୀପ ଲଗା ହେବ। ହଁ, ଶୁଖିକି ପୁରା ଦେଖିବେ, ଦେଖାଯାଉ। ମୁଁ ପୁରା ସେଟିଂ କରିଦେଉଛି। କାଲି ଏଇଟା କଲର୍ ହେବ, ବାଗେଇକି ଛଡ଼ିଆ ହେବ ଏ କପଡ଼ାରୁ, ତାପରେ ଇଏ କରାହେବ। ଦେଖନ୍ତୁ, ଏମିତି ଲଗେଇଦେଲି। ତାପରେ ଦେଖିବେ ଦୀପଟା କେମିତି ହେଉଛି। 10ଟା ଦୀପ, 1, 2, 3, 4, 5, 6, 7, 8, 9, ଏଇଠି ଗୋଟେ ଜଳିବ, 10 ହେଇଗଲା ପୁରା। ମାନେ ଅଠା ସିମେଣ୍ଟ ଫିମେଣ୍ଟ ଦେଇକି ସବୁ ସେଟ୍ କରିଦେଲି। ସେମିତି ନାହିଁ ବୁଲା। ରାତିରେ ଏଇଟା କରିଥିଲି, ସେଟ୍ କରିଦେଲି। ବର୍ତ୍ତମାନ ହେଲାଣି 11ଟା ପରେ 12ଟା ହେଲାଣି। ଏବେ କଲର୍ କରିକି ତାପରେ ଘିଅଟା ଲଗେଇଦେଲେ ରାତିରେ ଲଗେଇବି। ଆକୁ ସବୁ ମୁଁ ଏମିତି ପୁରା ପଲିସ୍ କରିଦେବି। ପୁରା ପୁରା କମ୍ ଇଏରେ କରିବାକୁ ପଡ଼ୁଛି, ମାନେ ଯେଉଁ ବେଶୀ ଟିକେ ଟାଇଟ୍, ଯେହେତୁ ମୁଁ ଫାର୍ଷ୍ଟ ଟାଇମ୍ କରୁଛି। ତାପରେ ରଙ୍ଗ ଦେଇଦେବି, ଆଉ କିଛି ନାହିଁ, କଲର୍ ଦେଇଦେବି। କଲର୍ ପେଷ୍ଟ କରିଦେଲେ ହେଇଯିବ। ମୁଁ ଭାରି କେୟାରଫୁଲରେ କରୁଛି। ହେଲା, ଏଇଠିକି ଆଣିକି ଦେଖ। ଦେ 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 ଦେ, ତୋଳି ଦେ, ତୋଳି ଦେ, ତୋଳି ଦେ, ତୋଳି ଦେ। କଲର୍ ଟିକେ ଦେଇଦେବା। ଏଇ ଗ୍ରୀନ୍ କଲର୍ଟା ଅଛି ତ ଦେଇଦେବି।
ଏଇ ସବୁ ଘିଅଟି ଯୋଉ ହେଇଛି ଧଳା ଧଳା।
ଏଇନା କରିବା। ଭିଡ଼ିଓ କରୁଛୁ?
ସଞ୍ଜୟ ଭାଇ।
ତଳକୁ ଏଇଠିକି ଆଣି ଦେଖଉନୁ।
ଏଇଟା କେତେ ଟଙ୍କା?
ସେଇଟା ଗୋଟାକୁ 10 ଟଙ୍କା।
ଢାଳି ହେଇଯାଇଛି ଧଳା।
ହଁ ବା, ସେ ଢାଳି ହେଲା, ସେଟା ଢାଳି ହେଇଯାଉଛି, ଜରି ଯୋଗୁଁ ଢାଳି ହେଇଯାଉଛି।
କାର ଫୋନ୍ ଆଉଛି କି? ଘୁଁ ଘୁଁ ହଉଛି ମୋବାଇଲ।
ସେଇଟା ହିଁ ଫେସବୁକ୍ରୁ ଆସିବ। ଓକେ, ରେଡ଼ି। ମୋର ବର୍ତ୍ତମାନ କଲର୍ ସରିଗଲା। ଦେଖନ୍ତୁ, ଏଇଟା କଲର୍ ସରିଗଲା। ଏଇଟା ତ ମାନେ କାଲି କରିଥିଲି। ଦେଖିଲ? ତାପରେ ଏଇଠି, ଆରେ ଏଇଠି ରହିଗଲା, ରହିଗଲା, ରହିଗଲା। ଆଉ ଉପରେ ଦେବି, ଆଉ ଉପରେ, ଏଇଟା ଉପରେ ରହିବ। ବୁଝିପାରିଲୁ ଝିଅ? ବୁଝିଲୁ ନା ନାଇଁ? ଦେଇଦେବା ଆଉ ଟିକେ। ଦେଖ, ଏଇଟାକୁ ଟିକେ ଡେକୋରେଟ୍ କରିଦେବା ନା, ନହେଲେ ଟିକେ ବାଗ ଲାଗୁନି, ମନଟା ଅଶାନ୍ତି ଅଶାନ୍ତି ଲାଗିବ। ଆମ ଘର ଫର ସବୁ ଧୁଆ ହେଇଛି ଦିୱାଲି ପାଇଁ। ଆର ଟିକେ ଦେଇଦେଲେ ଧାର, ସିଏ ଗୋଟେ ଭଲ ଲାଗିବ।
ଏଇଟା ସରାଟା।
ହଁ, ସରା ସବୁ ଘରେ ଅଛି, ନୂଆ ସରା, ନୂଆ ଦୀପ ସବୁ ଅଛି ଯେ ମେନ୍ କଥା ମୁଁ ଟିକେ ଯାହା ଯେତେବେଳେ ମିଳେ ଯୋଗେଇକି ରଖିଦିଏ। ଏଇ ଜିନିଷ କରେ ବୋଲି ଛୋଟ କାଗଜଟେ ହେଲେ ମୁଁ ରଖିଦିଏ। ଏଇ ଆର୍ଟଟା କିଛି ମୂଲ୍ୟ ନାହିଁ, ଖାଲି ସୁନ୍ଦରିଆ ଦିଶେ ବୋଲି କରିଦେଲି। ଓକେ, ରେଡ଼ି ସାଙ୍ଗମାନେ? ଟିକେ ଟିକେ ଏମିତି ମାରିଦେବା, ଆଉ ଟିକେ ସୁନ୍ଦର ଦିଶିବ। ଚାଲ ଯିବା, ଘିଅ ପ୍ରସ୍ତୁତ କରିଦେବା। ମୁଁ ଆଗ ରଙ୍ଗଟାକୁ ସଜେଇ ଦିଏ, ଯୋଉଟା ଜିନିଷ ସେଇଠି ରଖିଦେବା। ଚାଲ, ହେଇଗଲା। ଏଇଠି ଘିଅ ନେଇଛି ମୁଁ, ହେଲା। ଘିଅଟା ଧରିଲୁ ଝିଅ ହାତରେ, ଗାଧେଇଛୁଟି? ଘିଅ ନେଇଯିବା।
ଘିଅ ହଉ, ତେଲ ହଉ ନେବେ। ଆଉ ବିଲେଇ କହୁଛି ହଁ। ଘିଅ ନେଇକି ଆ ଉପରେ ଗରମ ପାଣି ଥୋଇଦେବା, ସିଏ ତରଳିବ। ତତେ ମୁଁ କିଛି କହିଛି କି? ଇଏ ହେଲା, ମୁଁ ଟିକେ ଗ୍ୟାସ୍ କମେଇ ଦେଉଛି। ଗରମ ପାଣି ତ ଗରମ ପାଣି, ଫୁଟିଲେ ବା କ'ଣ, ନ ଫୁଟିଲେ କ'ଣ। ଦେଖନ୍ତୁ, କାଲି କରିଥିଲି ତ ଦୀପ। ଏଇଠି ଦେଖନ୍ତୁ, ଏଇଟା ହେଉଛି କ୍ୟାଣ୍ଡେଲ୍। ଆକୁ ଦୁଇ ଖଣ୍ଡ କରି ପକେଇ ଡାଇରେକ୍ଟ ମୁଁ ପକେଇ ଦେଉଛି। ଇଏ ତରଳିବାକୁ ଟିକେ 5 ମିନିଟ୍ ଲାଗିବ ଟାଇମ୍। ଯେମିତି ତା ଭିତରେ ପାଣି ନ ପଶିବ।
ପାଣି ପଶିଲେ କଣ ହବ?
ପାଣି ପଶିଲେ ଦୀପଟା ଚଡ଼ଚଡ଼ ହେବନି ଜାଳଟା। ତ 2 ମିନିଟ୍ ଭିତରେ ପୁରା ତରଳି ଗଲାଣି।
ଖାଲି ଏଇଟା ଅଛି।
ଗୋଟେ କଡ଼ କଡ଼ ହେଉଛି, କଡ଼ କଡ଼ ହେଉଛି। ଏଇ କ୍ୟାଣ୍ଡେଲଟା ମୁଁ ମଗେଇଥିଲି ଆର ବର୍ଷ ନୁହେଁ, ତା ଆର ବର୍ଷ ମଗେଇଥିଲି। 3 ବର୍ଷ ହେଲାଣି କ୍ୟାଣ୍ଡେଲଟା ମଗେଇବାର। 54-55 ଟଙ୍କା ନେଇଥିଲା। ମାନେ ମହମବତୀର ଦାମ ଅଧିକ ଥାଏ ତ, ଯେହେତୁ ଆମେ ଘରେ ତିଆରି କରୁଛୁ।
ଯେହେତୁ ଆମେ ଘରେ ତିଆରି କରୁଛୁ।
ଓକେ, ଆଉ 2 ମିନିଟ୍ ଅପେକ୍ଷା କରିଦେବା। ଦେଖନ୍ତୁ, ବର୍ତ୍ତମାନ ହେଇଗଲାଣି, କାଢ଼ିଦେବା, ବନ୍ଦ କରିଦେବା ଗ୍ୟାସ୍। ସେ ଗରମ ପାଣିରେ ହିଁ ହେବ। ଓକେ, ରେଡ଼ି। ଚାଲନ୍ତୁ, ଏମିତି ଅଛି ନା, ଆଉ ଉପରେ ଏମିତି ଥୋଇବା ହେଲା। ବହୁତ ଲାଗିବ, ସେଥିଯୋଗୁଁ ମୁଁ ଆ ଉପରେ ଏଇଟାକୁ ଏମିତି ଥୋଇଲେ ଆଉ ଗୋଟେ ନୂଆ ଦୀପଟେ। ଏଇଟା କଲରଫୁଲ୍ କରିନି ହେଲା। ତାପରେ ଏମିତି ଧୀରେ ଧୀରେ ଢାଳିବି, ସେ ଆରାମସେ ହେବ। ବହୁତ ଲାଗିବ ବୋଲି ମୁଁ କମ୍ କମ୍ ଦେଉଛି। ଏଇଟା ଏମିତି ମଝିରେ ଜଳିବାର ଅଛି। ବଢ଼ିଆ ଜଳିବ, ଆପଣମାନେ କିଛି ବ୍ୟସ୍ତ ହେବେନି, ଜଳିବ ବଢ଼ିଆ। ବୁଝିପାରିଲେ? ଟିକେ ଜିଙ୍କ୍ ପକାଇଦେବି। ଏ ଶୁଖିଲା, ଏଇ ଓଦା ଥିଲାବେଳେ ପକାଇଲେ ସିଏ ଖାଲି ସେଟିଂ ହେଇଯିବ।
ସେତିକି।
ଧରନ୍ତୁ ସାରେ, ଧରନ୍ତୁ। ଝିଅ ଆମର ଧଇଲା, ଝିଅ ଆମର ଦେଖୁଛି, ସବୁ ଶିଖିଯିବ ସେ ମୋଠୁ। ସେଥିଯୋଗୁଁ ମୋର ଟିକେ ଡର, ସେ ମୋଠୁ ଶିଖିଯିବ ସବୁ ନା। ମୁଁ ଚାହୁଁଛି ମୋଠୁ କିଏ କିଛି ଶିଖୁ। ମାନେ ଭିଡ଼ିଓରେ ଦେଖିବା ଆଉ ନିଜେ ନିଜେ କରିବା ଭିତରେ ବହୁତ, ଡାଇରେକ୍ଟ ଦେଖିବା, ଭିଡ଼ିଓରେ ଦେଖିବା।
ହଉନି ପରା।
ହବ, ହବ, ହବ। ମହମବତୀରେ ପରା ହବନି କୁଆଡ଼େ ଯିବ? ଛୋଟ ଛୋଟ ନେଇଛି ପରା, ବହୁତ କମ୍ ଖର୍ଚ୍ଚ। ତାପରେ ସରିଗଲା ବେଳକୁ ଆମେ ଘିଅ ଦେଇଦେବା, ତେଲ ଦେଇଦେବା।
ଅଲଗା ଅଲଗା କଲର ଦଉନ, ଭଲ ଲାଗିବ।
ଦବା।
ଏଇଟା ଏଇଠି ଥାଉ।
ମାନେ ମୁଁ ଦେଖିଲି ଭିଡ଼ିଓରେ ନା, ଫେସବୁକ୍ରେ ଏମିତି ଗୋଟେ ଭିଡ଼ିଓ ଦେଖିଲି। ମାନେ ନଅଟା ଦୀପ ନେଇ ମୁଁ 10ଟା ଦୀପରେ ବନେଇଲି। ବହୁତ ବଡ଼ ବଡ଼ ଦୀପ ହେଇଥିଲେ ଭଲ ହେଇଥାନ୍ତା, ତେଣୁ ଛୋଟ ଛୋଟ ଦୀପରେ ବନଉଛି ନା, ଓଜନଟା ଯେହେତୁ।
ନିଅ।
ଧୀରେ ଧୀରେ ପକା। ମୁଁ ଆଗ ଏଇଟା ଥୋଇ ଦେଇକି ଟିକେ ଟିକେ ଦେଇଦେଉଛି, ସେଟ୍ ହେଇଯିବ। ଟିକେ ଟିକେ ଦେଇଦେଲେ, ଅଠା ଟିକେ ଟିକେ ଧରିଦେଲେ। ମୁଁ ଯେତିକି ବନେଇଛି ନା, ଆହୁରି କେତେ କ'ଣ ହେବ।
ଇଏ ହେଇଯାଉଛି ନାଇଁ?
ସେ ହେଇଯିବ। ଓକେ, ଦେଖ, ବ୍ୟୁଟିଫୁଲ୍ ବ୍ୟୁଟିଫୁଲ୍ ଦୀପ ମୋର ବ୍ୟୁଟିଫୁଲ୍। ଚାଲ, ଗୋଟେ ଫଟୋଟେ ଉଠେଇଦବା। ହେଇଲା, ଓକେ, ରେଡ଼ି। ଚାଲ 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 ଚାଲ। ଏଇଠି ଟିକେ ଜିଙ୍କଟା ଭିତରେ ରହିଗଲା। ଏମିତି ଏଇଠି ବାହାରକୁ ଆଣିକି ଦେଖେଇଲି, କେତେ ସୁନ୍ଦର ହେଇଛି ଦୀପ। ଏଇଟା ହେଉଛି ଉଠା ଦୀପ, ଷ୍ଟାଣ୍ଡ ଦୀପ, 10ଟା ଅଛି ତ ମସ୍ତ ଲାଗିବ ହେଲା। ଷ୍ଟାଣ୍ଡ ଦୀପ। ଏ କ୍ଲାସ୍ ୱାନ୍।
ବଢ଼ିଆ ହେଲା। ଦେଖନ୍ତୁ, ଜଳୁଛି, କେତେ ସୁନ୍ଦର ଜଳୁଛି।